ଜୟ ଶ୍ରୀରାମ। ମାଧବ ସଂଗଠନର ଜଣେ କର୍ମୀ। ଆଜି ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଧରାପୃଷ୍ଠକୁ ଆଗମନ, ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଭାରତବାସୀ, ଆମେ ସମସ୍ତେ ଶ୍ରୀରାମଙ୍କ ଭକ୍ତ। ଆଜି ଆମେ ରାମଙ୍କର ଜନ୍ମଦିନ ପାଳନ କରୁଛୁ। ଆମେ ରାମଙ୍କର ଫଟୋଚିତ୍ର ରଖି ଯଜ୍ଞ ଆୟୋଜନ ଚାଲିଛି। ଆଉ ସମସ୍ତେ ମିଶି ଆମେ ଶ୍ରୀରାମଙ୍କ ଉତ୍ସବ ପାଳନ କରୁଛୁ। ଆଉ ଆଶା କରିବୁ ସବୁଦିନ ଏମିତି ରାମଙ୍କ ରାମ ନାମ ବଜାଇ ରଖିବୁ ଆଉ ରାମଙ୍କର ଜୟଗାନ କରୁଥିବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆପଣ
ମୋ ନାଁ ସୁରେନ୍ଦ୍ର ରାଉତ, ମୁଁ ବଡପଦନା ଗ୍ରାମ ବାସିନ୍ଦା। ଆଉ ଆମେ ଆଜି ଗୋଟେ ଅଞ୍ଚଳରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଗୋଟେ ନୂଆ ବର୍ଷ, ଗୋଟେ ନୂଆ ଯୁଗ ଆରମ୍ଭ ହେଉଛି। 800 ବର୍ଷର ବିଗତ ଦିନକୁ ଆଜି ଗୋଟେ ପୁରା ପୁନରାବୃତ୍ତି ହେଉଛି। ସେଥିପାଇଁ ସାରା ଭାରତ ଯେତେବେଳେ ଉତ୍ସବ ମୁଖର ହେଇଛି, ଏଠିକାର ଯେଉଁ ଯୁବକ ଅଛି, ଦୋକାନୀମାନେ, ଭାଇମାନେ ଅଛନ୍ତି, ସେମାନେ ଉତ୍ସାହର ସହିତ ନିଜେ ନିଜେ ସବୁ ଚେଷ୍ଟା କଲେ। ଆମେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ଏଇ ଜାଗାରେ ଗୋଟେ କରିକି, ଆମେ ତ ମନ୍ଦିର ଯାଇପାରିବାନି, ଏଇ ଜାଗାରେ ଆମେ ଗୋଟେ ମନ୍ଦିର ଫଟୋ ପୂଜା କରିକି 108 ଦୀପ ଜାଳିକି ଆମର ହିନ୍ଦୁ ସନାତନୀ ଧର୍ମର ଆମେ ବଜାୟ ରଖିବା। ଆଉ ତାଙ୍କରି ସହଯୋଗ, ତାଙ୍କରି ସବୁ ସହଯୋଗରେ ଆଜି ହେଇଛି। ମୋତେ କେବଳ ସେ ଖାଲି ନିମିତ୍ତ ମାତ୍ର କରି ଗୋଟେ ମୁଖିଆ ଆକାରରେ ବସେଇଛନ୍ତି, ତୁମେ କଳସ ଧର। ଆଉ ସେମାନଙ୍କର ସବୁ ସହଯୋଗ, ସେଥିପାଇଁ ମୁଁ ବହୁତ ଗର୍ବିତ। ସେଥିପାଇଁ ଆମର ସନାତନୀ ଧର୍ମ ବି ଗର୍ବିତ। ଜୟ ବାବା
ଜୟ ଶ୍ରୀରାମ ପ୍ରଭୁ କି ଜୟ, ଶ୍ରୀରାମ ପ୍ରଭୁ କି ମର୍ଯ୍ୟାଦା ପୁରୁଷ ଶ୍ରୀରାମ ପ୍ରଭୁଙ୍କର କି ଜୟ।